ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଭିଡ଼ିଓ ଯିବା ବେଳକୁ ବିଶ୍ୱକର୍ମା ପୂଜା ଅଲରେଡ଼ି ସରିଯାଇଥିବ। ତ ଆଜି ବି ହେଉଛି ପୁଅ ଜୁତିଆ, ତ ଯେଉଁଟାକୁ ଆମେ ଦ୍ୱିତୀବାନ ଓଷା ବି କହୁ। ତ ଏଠି ମୁଁ ମାମାର ମୁଣ୍ଡ କୁଣ୍ଡଉଥିଲି। ତ ମୁଁ ଏଇଟା ସନ୍ଧ୍ୟାରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଏଠି ପୂଜା ହେବା ପାଇଁ ମାନେ ଏ ଓଷାରେ ଏମିତି ଚାରିପଟେ ଏମିତି ଖୁଣ୍ଟ ଭଳିଆ କରିକି ମଝିରେ ଏମିତି ଗାତ କରିକି ଉପରେ ଏମିତି ମାନେ ଟଙ୍ଗା ହୁଏ ପତ୍ର, ମାନେ ଆମ୍ବ ପତ୍ର ଦେଇକି ସବୁ ଏମିତି ସଜାଇକି ରଖା ହୋଇଥାଏ। ତାପରେ ଚାରିପଟେ ଏମିତି କଦଳୀ ପତ୍ର ଗଛ ଲଗାଯିବ, ଏମିତି ହୁଏ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଆଗରୁ କେବେ ଏଇଟା ମୁଁ କରେନି କି ୟା ବିଷୟରେ ମୁଁ କିଛି ଏତେ ଜାଣିନି। ତ ଏଇଟା ସବୁ ରେଡ଼ି କଲା, ମାନେ ସେମାନେ କରିସାରିଲା ପରେ ଆସିଲା ବର୍ଷା। ତ ସେମାନେ ପ୍ଲାନିଂ କରିଥିଲେ ବାହାରେ କରିବା ବୋଲି, କିନ୍ତୁ ଯେଉଁମାନେ ସବୁ ବ୍ରତ କରିବେ, କିନ୍ତୁ ଏମିତି ବର୍ଷା ଛେଚିଲା ଦେଖନ୍ତୁ। ବର୍ଷା ହେଲା ଯେ ପୁରା ସନ୍ଧ୍ୟା ଯାଏଁ ବର୍ଷା ହେଇକି ଲାଗିକି ରହିଲା। ତ ଏଠି ମାମା, ମାନେ ଆମ ଯିଏ ଘର ଓନର୍, ସେ ଏମିତି ଘଣ୍ଟି ଆସିକି ବଜେଇ ଦିଅନ୍ତି। ତ ସମସ୍ତେ ଏଇଟା ବଜା ହୁଏ ଫାଷ୍ଟ ଷ୍ଟାର୍ଟିଂରେ, ସମସ୍ତେ ଆସିକି ପ୍ରିପେୟାର ହେଇକି ଆସିବେ। ତ ଏଇଟା ବାହାରେ ହୁଏ, କିନ୍ତୁ ବାହାରେ ହେଇପାରିଲାନି, ଘର ଭିତରେ, ତାଙ୍କ ଘର ଭିତରେ ହେଉଛି। ଆଉ ସମସ୍ତେ ସେଠି ମାନେ ଜମାଟ ହେଇକି କରୁଛନ୍ତି। ଅଳ୍ପ ଜାଗା ଥିଲା, ତ ସେଥିପାଇଁ ସେଇଠିକି ସମସ୍ତେ ସ୍ତ୍ରୀ ଲୋକମାନେ ବସିକି କରୁଛନ୍ତି ଏ ପୂଜାଟା। ତ ଚାଲନ୍ତୁ ଆମେ ଦେଖିବା।
ସାଧବାଣୀ ପୁରେ ହେଲେ କାମିନୀ, ସେ ଖଟ ଦୋଳି ବାଙ୍କିଆ ଉପରେ ସାଧବାଣୀ ବସି ଅଛି ନିର୍ଭରେ। ଦାସୀ ପରିବାରୀ ଅଛନ୍ତି ବେଡ଼ି, ତାଙ୍କୁ ଲେଖି ଦେଉଛି ପଡ଼ି। ହେମନ୍ତ ସମୟେ ଚାଙ୍ଗୁଡ଼ି ଧରି ଯାଇ କହିଲା ଉଭାରି, କହିଲା ଆସ ଆସ ସାଧବାଣୀ, ଦ୍ରବ୍ୟ ଦେଇଛନ୍ତି ତୁମ୍ଭ ଭଉଣୀ, ତୁମ୍ଭଠାରେ ତାଙ୍କ ବହୁତ ସୁଖ, ଦେଖି କରି ଏହା ସାହିତି ରଖ। ସାଧବାଣୀ ବୋଲେ ମୋ ଭଲ କର, ଭାଙ୍ଗି ଯାଉ ଆମ୍ଭ ଘର ଗହଳ, କେତେବେଳେ ଯାଏ ଥିବଟି ରହି, ବଡ଼ ଘରେ ଦେଇ ଯାଅ ଗୋ ଥୋଇ। ସାଧବାଣୀ ବୋଲେ ଚାଙ୍ଗୁଡ଼ି ଗୋଟି, ଥୋଇଣ କୋଇଲି ଗଲା ଲେଉଟି। ସାଧବାଣୀ ବୋଲେ କେତେ ବେଳରେ ଗୋଟି ଗୋଟି ହୋଇ ମିଳିଲେ ଘରେ, ଖାଇବା ପାଇଁ କି ମାଗିଲେ ଯାଇ, ସାଧବାଣୀ ବୋଲେ ପୁଅକୁ ଚାହିଁ ଦେଇ ଅଛନ୍ତି।
ବ୍ରତ କରନ୍ତି, ଦିନ ସାରା ପୁରା ଉପାସ ଥିବେ। ତା ପରଦିନ ମାନେ ଏଇ ଯେ ପୂଜା ହେଲା, ସବୁ ଯେଉଁ ଯେଉଁ ପନିପରିବା ଫଳମୂଳ ଲାଗୁଥିବ, ତାଇଥିରେ ଗୋଟେ ଘାଣ୍ଟ ବନେଇବେ। ଘାଣ୍ଟ ବନେଇ ସାରିଲା ପରେ ଯେଉଁମାନଙ୍କର ପୁଅ ଝିଅ ଯିଏ ବି ଥାନ୍ତୁ, ତ ତାକୁ ସକାଳୁ ବନ୍ଦେଇବେ। ଆଉ ଚିଲ ଶାଗୁଣାକୁ ଦିଅନ୍ତି ଆମର ସିଆଡ଼େ, କିନ୍ତୁ ଇଆଡ଼େ ଦିଅନ୍ତିନି। ବନ୍ଦେଇ ସାରିଲା ପରେ ମା ତାପରେ ଯାଇକି ପାଣି ପିଇବେ ବା କିଛି ଖାଇବେ। ବ୍ରତର ନିୟମ ହେଲା ଏମିତିଆ। ତ ଗୋଟେ ମା କେତେ କଷ୍ଟ କରିକି ତା ପୁଅ ପାଇଁ ଏମିତି ବ୍ରତ କରୁଛି ଦେଖନ୍ତୁ। ତ ଦିନ ସାରା ଗୋଟେ ଦିନ ବିନା ପାଣିରେ ବିନା ଖାଦ୍ୟରେ ରହିବ ଛୁଆମାନଙ୍କର ଦୀର୍ଘାୟୁ କାମନା ପାଇଁ। ତ ଏମିତି ମାଆଙ୍କର ତ୍ୟାଗ। ତ ଚାଲିଥାଏ ତାଙ୍କର ପୂଜା ସବୁ। ଆଉ ସେ ବହିରେ ଯେଉଁ ଯେଉଁ ଜିନିଷ ଛୁଇଁବା ପାଇଁ ଲେଖା ହେଇଥାଏ, ସବୁ ଛୁଉଁଥାନ୍ତି।
ଚାଙ୍ଗୁଡ଼ା ଦେଲେ ତୁମ୍ଭର ଭଉଣୀ, ବିକି ଦେଇ ଅଛନ୍ତି ଦକ୍ଷିଣ ସୁଖ, କହିଛନ୍ତି ଏହା ଖାଇବେ।
ଚାଲ, ସେପଟେ ଯିବା, ରାସ୍ତା ନାହିଁ।
ଏମିତି ସବୁ ଗୋଟେ ପରେ ଗୋଟେ ଛୁଇଁ ସାରିଲା ପରେ ଏଠି ବାହାରେ ଆସିକି କଦଳୀ ଗଛଟେ ପୋତା ହେଇଥାଏ, ସବୁ ଭୋଗ ସେଠି ଚଢ଼ା ହେଇଥାଏ। ମୁଁ ତ ଜାଣେନି ୟାକୁ କ'ଣ ଗୋଟେ କୁହାଯାଏ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଳତି ସରିଲା ଆଉ ସମସ୍ତେ ଏମିତି ଯିଏ ଯାହା ଘରକୁ ଗଲେ ସବୁ ଭୋଗ ଫୋଗ ନେଇକି। ମୁଁ ବି ଗଲି ମାର୍କେଟ। ଆମ ଘରେ ମାନେ ଗାଡ଼ି ପୂଜା ହେଇନଥିଲା। ତ ଆମେ ସକାଳୁ ପୂଜା ହେଇପାରିନଥିଲା, କାହିଁକିନା ସାର୍ ନଥିଲେ। ତ ସନ୍ଧ୍ୟାରେ ସାର୍ ଆସିଲା ପରେ ଏତେ ବର୍ଷା ହେଲା ଯେ, ତ ଆସିଲା ପରେ ଆମେ ଏବେ ବାହାରିକି ଆସିଲୁ ଆଉ ମନ୍ଦିର ଆସିକି ପହଞ୍ଚିଗଲୁଣି।
ହଁ ମାନେ
ସକାଳ ପାଖରୁ ପ୍ରାୟ ସନ୍ଧ୍ୟା ଯାଏଁ ବହୁତ ଭିଡ଼ ହେଇଥାଏ ଆଉ ସବୁଆଡ଼େ ଚାଲିଥାଏ ବିଶ୍ୱକର୍ମା ପୂଜା। ତ ଏବେ ଆମ ବାଇକ୍ ପୂଜା ହେବ, ଚାଲନ୍ତୁ ଦେଖିବା।
ସରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ରାସ୍ତାରେ ବେକରୀ ଜୋନ୍, ମାନେ ବାଲାଜୀ ବେକରୀ ପଡ଼ିଲା। ଆମେ କହିଲେ ସେଠି କିଛି ଖାଇ ନେବା। ଆଜି ଶନିବାର ତ ବଲାଙ୍ଗୀର ମାର୍କେଟ ଏମିତି ବନ୍ଦ ଥାଏ। ତ ଏଇଟା ଯେମିତି ଖୋଲା ହେଇଥିଲା।
ତାକୁ କଣ ହେଲା? ଭଲ ଲାଗୁନି? ବ୍ରାଉନି ପୁରା ଖାଉଛୁ ତୁ। ତା ମୁହଁକୁ ଦେଖ, ଟେଷ୍ଟ କେମିତିଆ?
ଆଉ ମାମା ଖାଇଲେ, ମୁଁ ଆଉ ଖାଇଲିନି, ମୁଁ ପଳେଇ ଆସିଲି। ମୁଁ ବର୍ଗର ଖାଇବି ଭାବୁଥିଲି, କିନ୍ତୁ ବର୍ଗର ସରିଯାଇଥିଲା। ତାପରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି ଆଉ ମୁଁ ଘରକୁ ପଳେଇ ଆସିଲି, ଆଉ ଭିଡ଼ିଓ ବି ସୁଟ୍ କରିନାହିଁ। ତ ଏଠି ସବୁ ଦେଖନ୍ତୁ, ପ୍ରାଇସ୍ ସବୁ ଲେଖା ହେଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।